ଓମ୍ ଶାନ୍ତି। ଆଜି ସମାଜରେ ଆମେ ଶୁଣୁଛେ, ମଣିଷ ତା ଜୀବନରେ ସୁଖ ପାଇବା ପାଇଁ, ସୁଖୀ ଜୀବନଟି ଅନୁଭବ କରିବା ପାଇଁ, ପରିବାରକୁ ସୁଖରେ ରଖିବା ପାଇଁ କେତେ ଧନ ଅର୍ଜନ କରୁଛି, କେତେ ପ୍ରକାରର ଭୌତିକବାଦର ସେ ଆଶାୟୀ ହେଇଯାଉଛି। କାଳକ୍ରମେ ସେ ଭୌତିକତାର ଜାଲ ଭିତରେ ଫସିଯାଉଛି। ତେବେ ବାସ୍ତବରେ ସେ କ'ଣ ସୁଖୀ ହେଇପାରୁଛି? ସୁଖର ଆଧାର କ'ଣ ଭୌତିକବାଦ? ତେବେ ଚାଲନ୍ତୁ ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଥରେ ରାଜା ଭୋଜ ତାଙ୍କ ରାଜସଭାରେ ପଚାରିଲେ କି ମଣିଷକୁ ନଷ୍ଟ ହେବାର ମାର୍ଗ କ'ଣ? କ'ଣ କଲେ ମଣିଷ ନଷ୍ଟ ହେଇଯାଏ? ସେଇ ରାଜସଭାରେ ବସିଥିବା ସବୁ ରାଜଦରବାରୀମାନେ କେହି ବି ଏ ପ୍ରଶ୍ନର ଉତ୍ତର ଦେଲେନି। ରାଜାଙ୍କର ନଜର ପଡ଼ିଲା କବି କାଳିଦାସଙ୍କ ଉପରେ। କାଳିଦାସ କହିଲେ, ମହାରାଜ, ଉତ୍ତର କାଲି ଦେବି। ପ୍ରତ୍ୟେକ ଦିନ ସକାଳୁ ରାଜା ଚାଲିବାକୁ ଯାଆନ୍ତି। ତାଙ୍କ ଚାଲିବାର ମାର୍ଗରେ ଦେଖିଲେ ଜଣେ ସନ୍ନ୍ୟାସୀ ଭିକ୍ଷା ପାତ୍ର ଧରିକିରି ଠିଆ ହେଇଥାନ୍ତି। ରାଜାଙ୍କର ନଜର ପଡ଼ିଲା ସନ୍ନ୍ୟାସୀଙ୍କର ଭିକ୍ଷା ଥାଳି ଉପରେ। ସେ ଭିକ୍ଷା ଥାଳି ଉପରେ ଗୋଟିଏ ମାଂସ ଖଣ୍ଡ ଥାଏ। ରାଜା ବିଶ୍ୱାସ କଲେନି, ତଥାପି ପାଖକୁ ଯାଇକି ଦେଖିଲେ କି ଯାହା ଭାବୁଛନ୍ତି ସତ। ସେ ସନ୍ନ୍ୟାସୀଙ୍କୁ ପଚାରିଲେ, ସନ୍ନ୍ୟାସୀ, ଆପଣ କ'ଣ ମାଂସ ଖାଆନ୍ତି? ଆପଣଙ୍କ ଭିକ୍ଷା ଥାଳରେ ମାଂସ ଖଣ୍ଡ? ସନ୍ନ୍ୟାସୀ ବଡ଼ ରହସ୍ୟ ଭରା ଶବ୍ଦରେ କହିଲେ କି ବିନା ମାଂସରେ ମଦର କ'ଣ ମଜା, ତେଣୁ ନବାକୁ ହିଁ ହୁଏ, ଖାଇବାକୁ ହୁଏ। ରାଜା ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ତେବେ ତମେ ତ ଭିକ୍ଷୁ, ତମେ ସନ୍ନ୍ୟାସ ଧର୍ମ ନେଇଛ, ତମେ କ'ଣ ମଦ ବି ଖାଅ? ସନ୍ନ୍ୟାସୀ ବଡ଼ ଦମ୍ଭିଲା ସ୍ୱରରେ କହିଲେ, ଖାଲି ମଦ ମାଂସ ନୁହଁ, ମୁଁ ବେଶ୍ୟା ପାଖକୁ ବି ଯାଏ। ଏକଥା ଶୁଣିକିରି ରାଜା ଭୋଜ କହିଲେ, ବେଶ୍ୟା ସେ ତ ଧନର ପିପାସୀ, ସେ ତ ଧନ ଚାହିଁବ, ଆପଣ ତ ଜଣେ ଭିକ୍ଷୁ, ଆପଣ ଧନ କୁଆଡ଼ୁ ଆଣିବେ? ସନ୍ନ୍ୟାସୀ ଜଣକ କହିଲେ, ଯଦି ଜଣେ ମାଂସ ଖାଉଥିବ, ମଦ ସେବନ କରୁଥିବ, ବେଶ୍ୟା ପାଖକୁ ଯିବା ପାଇଁ ଏ ପ୍ରକାରରେ ଧନ ଅର୍ଜନ କରିବା ପାଇଁ ପ୍ରୟାସ କରିବ, ତେବେ ତାର ଗତି ଆଉ କ'ଣ ହେଇପାରେ? ଦୁର୍ଗତିର ମାର୍ଗ ଏ ପ୍ରକାରର ଭୌତିକ ମାର୍ଗର ସାଧନ। ତେଣୁ ଏ ଜୀବନର ଯାତ୍ରାରେ ଯଦି ଜଣେ ସୁଖରେ ରହିବାକୁ ଚାହେଁ, ସୁଖର ସାମଗ୍ରୀ ଖୋଜିବାକୁ ଚାହେଁ, ସୁଖର ମାର୍ଗରେ ଯିବାକୁ ଚାହେଁ ଏବଂ ଭୌତିକ ସାମଗ୍ରୀକୁ ସଂଗ୍ରହ କରି ଚାଲେ, ଭୌତିକ ସୁଖରେ ସୁଖୀ ହେବାକୁ ଚାହେଁ, ତେବେ ସେ ବାସ୍ତବରେ ସୁଖ ଅନୁଭବ କରିପାରେନି, ସେ ଜୀବନରେ ଉନ୍ନତିର ମାର୍ଗକୁ ଗ୍ରହଣ କରିପାରେନି। ତେବେ ଯଦି ଜଣଙ୍କର ବ୍ୟକ୍ତିତ୍ୱର ନଷ୍ଟ ହେବାକୁ ଅଛି, ମାନବିକତାକୁ ନଷ୍ଟ କରିବାକୁ ଅଛି, ତେବେ ଏ ପ୍ରକାରର ଭୌତିକବାଦର ଶିକାର ହେବା ସମ୍ଭବ ହେଇଯାଏ। ଓମ୍ ଶାନ୍ତି।